ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ବର୍ତ୍ତମାନ ଘର ପ୍ରତିଷ୍ଠା ପାଇଁ ସବୁ ବର୍ତ୍ତମାନ ଏପଟେ ରେଡ଼ି ହେଇସାରିଲାଣି, ମାନେ ଟେଣ୍ଟ ପାଇଁ। ଆଉ ଏପଟେ ମିସ୍ତ୍ରୀ ବାବୁ ମଧ୍ୟ ମନ୍ଦିର କାମ କରୁଛନ୍ତି। ଆଜି ସୁଦ୍ଧା ଯାହା ବି ହଉ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଗୋଟେ ଦିନ ପରେ ଆମର ଘର ପ୍ରତିଷ୍ଠା। ଆଉ ସେଥିପାଇଁ ଏପଟେ ମଧ୍ୟ କାମ ଚାଲିଛି। ବିମ୍ ପୁରା ଆଜି ମାନେ ମନ୍ଦିରର ଗେଟ୍ ମଧ୍ୟ ଲାଗିବ। ଯେଉଁ ହେଉଛି ବର୍ତ୍ତମାନ ଏ ଯେଉଁ ଗେଟ୍ଟି ଅଛି, ବର୍ତ୍ତମାନ ଇଏ ଖୋଲାଯିବ। ଆମର ଷ୍ଟିଲ୍ ଗେଟ୍ ଲାଗିବ ଆଜି ମନ୍ଦିରରେ। ତ ଇଏ ମନ୍ଦିର ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଆଜି ସବୁ କାମ ସରିବାର ହିଁ ଅଛି ଯାହାହେଲେ ବି। ଫ୍ରେଣ୍ଡସ୍, ଚାହୁଁ ଚାହୁଁ ବର୍ତ୍ତମାନ ରାତି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ଆମ ଟେଣ୍ଟ ପକେଇ ଦେଇ ମାନେ ଖାଲି ତମ୍ବୁ ବନ୍ଧା ହେଇଛି, ଆଉ ବାକି ବହୁତ ସାରା କାମ ରହିଲାଣି। ଏଠି ଧାନ ବର୍ତ୍ତମାନ ଟ୍ରାକ୍ଟର ଲୋଡ଼ କରି ନେଇଗଲା, ଅଳ୍ପ କିଛି ରହିଲା। ଆଉ ରାତି ପାଇଲେ ଯେହେତୁ ମାର୍ଗଶିର ମାସ, ଯାହା ରାତି ପାଇଲେ ଯେହେତୁ ମାନେ ଲାଷ୍ଟ ଗୁରୁବାର ମାର୍ଗଶିର ମାସର, ରୁନା ଏପଟେ ଝୋଟି ପକେଇଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରେ ଏଇଭଳିଆ ପଡ଼ିଥିଲା, ଆପଣମାନେ ଦେଖିଥିଲେ ମଝିରେ ଡିଜାଇନ୍। ତ ମନ୍ଦିର ପାଇଁ ଆସିଯାଇଛି, ଏଇଟା ମଝିରେ ପଡ଼ିବ ପୁରା। ବର୍ତ୍ତମାନ କିଚେନ୍ ପାଇଁ ଡୋର୍ ଫିଟିଂ ଚାଲିଛି। ମାନେ ଡୋର୍ ଯୋଉଟା ବାଥରୁମରେ ଲାଗିବା କଥା, ସେଇଟା କିଚେନରେ ଲାଗି ସେଇଭଳିଆ ଲାଗୁଛି ନା? ଦେଖ, ଡଲଫିନ୍ ଲାଗିବ କିଚେନର, ପୁରା ଫୁଲ ଲାଗିଲା ହଉଛି ବାଥରୁମର।
ଇଏ ପାଇଁ ଆଣି ଯାଇ।
ଆଁ? ତମେ ବା ତମେ ପା କହିଲ ଡଲଫିନ୍ ଆଣ।
ମୁଁ ଯାଇ। ମୁଁ କହିଲି ଡଲଫିନ୍।
ଆଉ କିଚେନ ଡଲଫିନ୍ ଯିଏ ଜାଣିପାରିବ ଜାଣିଛ, ଲୋକ ପଛପଟ ବାଥରୁମ ଅଛି ଯେ ସେ ଆଗେ ଆସିକି ଏଇଟାକୁ ଖୋଲିବ। ଫାଇନାଲ ଏଇ ଜିନିଷଟା ଦେଖିବ ମାନେ ସେ ଭାବିବେ ଏଇଟା ହିଁ ବାଥରୁମ।
ସେଟା ବ୍ୟାକ୍ ସାଇଡ୍ କରିଦଉନ।
ହଁ।
ବ୍ୟାକ୍ ସାଇଡ୍ କରିଦଉନ। କାରଣ ଏଇଭଳିଆ ଲଗେଇବ ନା, ଏଇଭଳିଆ ଲାଗିବ ନା।
ଏଇଟା କାହିଁକି ଜାଣିଛ ନା? ମୁଁ ଆଣିନି ଏଇ କଲରକୁ, ଏଇ କଲରଟା ଟିକେ ମ୍ୟାଚ୍ କରୁଛି, ତା ସହିତ ଏଇ ଯୋଉ କିଚେନ ଏଇ ଯୋଉ ଆଇଟମ ଗୁଡା ପୁରା ମ୍ୟାଚ୍ କରୁଛି, ସେଇଥିପାଇଁ ଏଇଟା ଟିକେ ଆଣିଲି। ପୁରା ଦେଖୁନୁ ତଳ ସହିତ।
ପେନସିଲ ମାନେ ଏଇଟା।
ତ ଖାଲି ବର୍ତ୍ତମାନ କିଚେନ କବାଟ ଲାଗୁଛି। କିଚେନ କବାଟ ସବୁ ଲାଗିଲା ପରେ, ବେସିନ୍ ଫିଟିଂ ହେଲା ପରେ ସବୁ ସଜା ହେଇଯିବ ଜିନିଷ।
ଏଟା ଗୋଟେ
କାହିଁକିନା ଆଉ 2 ଦିନ ମାନେ ରାତି ପାଇଲେ, ମାନେ ଆଉ ଗୋଟେ ଦିନ ପରେ ଘର ପ୍ରତିଷ୍ଠା।
ଚାଲିଲା।
Hello friends, good morning. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆଜି ହେଉଛି ସେର ଓଝା ଯିବ, ସେଥିପାଇଁ ବୋଉ ଆଉ ରୂପା ବର୍ତ୍ତମାନ ପୂଜାରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘର ପ୍ରତିଷ୍ଠା ପାଇଁ ପୁରା ଜୋରଦାର ମାନେ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ରୂପା ଏପଟେ ବର୍ତ୍ତମାନ ତାଙ୍କ କିଚେନ୍ ପୁରା ସଜେଇ ନେଲେଣି। ନୂଆ କିଚେନ୍ ପୁରା ଯେଉଁ ଆଣିଥିଲେ ସବୁ ରିଲାଏନ୍ସରୁ କିଣିକି, ସବୁ ଡବା କିଚେନ୍ ପାଇଁ ଯାହା ସବୁ ମାନେ ସରଞ୍ଜାମ ସବୁ ଥିଲା, ସବୁ ବର୍ତ୍ତମାନ ସଜେଇ ନେଲେଣି। କାହିଁକିନା ଘର ପ୍ରତିଷ୍ଠା, ଆପଣମାନେ ଭାବୁଥିବେ ଘରେ ତ ବହୁତ ଦିନରୁ ଆମେ ରହିଲୁଣି, ପ୍ରତିଷ୍ଠା କ'ଣ ପାଇଁ ହେଇନଥିଲା? ତ ପ୍ରକୃତରେ ଘରେ ତ ବହୁତ ପୂଜା ପାଠ ହେଇଥିଲା, ଲକ୍ଷ୍ମୀ ପୂଜା ଆଉ ବହୁତ ସାରା ପୂଜା ବି ହେଇଛି ଘରେ, ଆପଣମାନେ ଦେଖିଥିବେ ରଥ। ତ ଏମିତି ନର୍ମାଲ ହୋମ ହେଇକି ଆମର ଘରେ ରହିଥିଲୁ, କିନ୍ତୁ ପ୍ରତିଷ୍ଠା ହେଇନଥିଲା। ଆଉ ବହୁତ ପୂଜା ପାଠ ହେଇସାରିଛି। ମୁଁ ନନାଙ୍କୁ କହିଲି ଯେ ମାନେ ଏତେ ପୂଜା ପାଠ ହେଇସାରିଲାଣି, ପ୍ରତିଷ୍ଠା ନ କଲେ ଚଳିବନି? କହିଲେ, ନା, ଯେତେ ଯାହା ହେଲେ ବି ପ୍ରତିଷ୍ଠା ଗୋଟେ ଅଲଗା କିଛି ଅଲଗା ପୂଜା, ଆଉ ଯାହା ହେଲେ ବି କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରତିଷ୍ଠାର ଆୟୋଜନ। ଆଉ ଯେହେତୁ ଏତେ ଦିନ ହେଲା ଘରେ ରହିଲୁଣି, ପ୍ରତିଷ୍ଠା ହେଇନଥିଲା। ତ ଉପରେ ତ କମ୍ପ୍ଲିଟ୍ ହେଇନାହିଁ, ଆପଣମାନେ ଜାଣିଛନ୍ତି। ଯାହାକି ତଳେ ଯେତିକି କାମ ମାନେ ଥିଲା, ଜଲ୍ଦି ଉପରେ କିଚେନ୍ କାମଟା ସାରି ଦେଇକି ଆଉ ତାପରେ ପ୍ରତିଷ୍ଠା ପାଇଁ ଚାଲିଛି। ତାପରେ ମିସ୍ତ୍ରୀ ଭାଇ ସେପଟେ ମନ୍ଦିର କାମ କରୁଛନ୍ତି। ମନ୍ଦିର ଯାହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ପ୍ରତିଷ୍ଠା ଭିତରେ। ଆଉ ଗୋଟେ ଦିନ ପରେ ପ୍ରତିଷ୍ଠା। ଆଜି ମିସ୍ତ୍ରୀ ବାବୁ କାମ କରୁଛନ୍ତି। ତ ଓକେ, ବର୍ତ୍ତମାନ ରୂପା ସବୁ କ'ଣ କ'ଣ ସଜେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ବାସ୍।
ବଡ଼ରେ ବାନ୍ଧିଲେ ରଖିଥାନ୍ତି।
କ'ଣ ରଖିଥାନ୍ତା?
ରହିଥାନ୍ତା ମୁଢି, ଚୁଡ଼ା, ଅଟା।
ଫାଇନାଲ ଦେଖନ୍ତୁ, ଆଜି ଏପଟେ ପୁରା ତେଜରାତି ଦୋକାନ ଆମର ଖୋଲିଛନ୍ତି ରୂପା। ପୁରା ନୂଆ କିଚେନ୍ ପାଇଁ ବର୍ତ୍ତମାନ ସବୁ
ଏମିତିକା ୟାଠୁ ଆଉ ଟିକେ ବଡ଼ ଆଣିବି।
କାଇଁ?
ରିଲାଏନ୍ସ ପାଇଲିନି ବଡ଼।
ମାନେ ବଡ଼ କ'ଣ କରିବ?
ତରକାରୀ ରଖିବା ପାଇଁ।
କିଏ ଆସିବ କହିଲାଣି, ମାନେ କିଏ ଆସିବ? ଫ୍ରେଣ୍ଡସ୍, ଫାଇନାଲି ଖୁସିମା ବର୍ତ୍ତମାନ ନାହାନ୍ତି, ଗାଁକୁ ଯାଇଛନ୍ତି। ତ ଚାଲନ୍ତୁ ଯିବା ଗାଁକୁ, ଦେଖିବା ଖୁସିମା କୁଆଡ଼େ ଯାଇଛନ୍ତି। ଖୁସିମା ମୋତେ ଦେଖିବେ ମାନେ ଦୌଡ଼ିବେ, ଆସିବେନି ଘରକୁ ବିଲକୁଲ। ବର୍ତ୍ତମାନ ପିଲାମାନେ ସବୁ ଟ୍ୟୁସନ୍ ଆସିଥିଲେ, ଫେରୁଛନ୍ତି। ତମେ କୁଆଡ଼େ ଯାଇଥିଲ? ଦେଖନି କେତେ କୁନି କୁନି ପିଲା ଟ୍ୟୁସନ୍ ଯାଇଛନ୍ତି, ଟ୍ୟୁସନ୍ ପାଠ ପଢ଼ିବା ପାଇଁ ଆସିଛନ୍ତି। ତମେ ପାଠ ପଢ଼ୁନ, ତମେ ଖାଲି ବୁଲୁଛ। ଆଁ? କ'ଣ ବ୍ୟାଗ୍ ନେଇକି ଆସିବ ପାଠ ପଢ଼ିବା ପାଇଁ? ତମ ବ୍ୟାଗ୍ କୋଉଠି ଅଛି?
ବାକ୍ସର ଅଛି। ପଶ୍ଚିମ ଚାଲେ, ତାଙ୍କ ବ୍ୟାଗ୍ ନେଇକି ଆସିବେ ପାଠ ପଢ଼ିବା ପାଇଁ। ଆଁ, ସାତୁରା ହେଇଛି। ଆଉ କେତେଟା ବେଳକୁ ପାଠ ପଢ଼ିବ ତମେ ଯିବ? ହୁଁ, ତମେ କେତେବେଳକୁ ଯିବ କହୁନ ପାଠ ପଢ଼ିବା ପାଇଁ? ହଁ, ମାମା ଦେଖିବ ଜାଣି କ'ଣ କଲେଣି ସେଠି।
ମାମା, ମତେ ବ୍ୟାଗ ଦିଅ।
ବେଗ କଣ କରିବୁ?
ମତେ ମୁଁ ପାଠ ପଢିବାକୁ।
ଅଙ୍ଗନବାଡି ଯିବୁ?
ହୁଁ।
ହଉ।
ସେଠି ମାନେ ଛୁଆ ଅଛନ୍ତି।
ହଁ।
ସାର୍ କଥା ଯିବିନି, ଅଙ୍ଗନବାଡି ଯିବି ମୁଁ, ରାମ ଦିଦି ପାଖରେ ପାଠ।
ଅଙ୍ଗନବାଡି ଯିବୁ, ରାନୁ ଦିଦି ପାଖରେ ପାଠ ପଢିବୁ? ଓହୋ, ହଉ ହଉ।
ଓହୋ, ରାନୁ ଦିଦି କତିରେ ପାଠ ପଢ଼ିବ ନା?
ସେଇଠି କବାଟ ଦିନ ମୋ ହାତ ଚାପି ଗଲେ ମୁଁ ଡାକ୍ତର କତି ଯିବି।
ତମ କବାଟର ହାତ ଚାପିଗଲା, ତମେ ଡାକ୍ତର କତିକି ଯିବ? କୋଉ ଦିନ ଚାପିଥିଲା? ଚାପିଗଲା?
ଧନ।
ହଁ।
ତୋ ଉପରେ ମାଡ଼ ହବ ବୋଲି ଆଇଛି।
ହଉ, ମୁଁ ଏଇଟା ରାନୁ ଦିଦି ଦେଇଦବ।
କହିଲା ହଁ, ଏଇଟା ରାନୁ ଦିଦି କତିକି ଦେଇଦିଅ। ମାନେ ଟିକେ ଶୁଣିଲା, ମାଡ଼ ଖାଇମି ସେଇଥିରେ। ତ ଫାଇନାଲି ବର୍ତ୍ତମାନ ରାନୁ ଦିଦି ନେଇକି ଆସିଛନ୍ତି ମଣ୍ଡା ପିଠା। ଏଇଟା ମଣ୍ଡା ପିଠା ନା ଚକୁଳି ପିଠା?
ମଣ୍ଡା ପିଠା।
ମଣ୍ଡା ପିଠା। ଯେହେତୁ ଆଜି ସେର ଉଝା ମାନେ ଲାଷ୍ଟ, ଆଜି ମଣ୍ଡା ପିଠା ରାନୁ ଦିଦି ନେଇକି ଆସିଛନ୍ତି। ଆଉ ରୁନା ଦିଦି ଏପଟେ ପାଠ ପଢୁଛନ୍ତି ବୋଉଙ୍କ ପଢ଼ାରେ। ବର୍ତ୍ତମାନ ରୁନା ବର୍ତ୍ତମାନ ହେଲ୍ପ କରୁଛନ୍ତି ତାଙ୍କ ଗ୍ରୁପ ଖାତା ସବୁ ଲେଖିବାରେ। ବୋଉ, ଅଧା ଦରମା ତ ରୁନାକୁ ଦେବୁ? ହଁ, ସମସ୍ତେ ଲେଖୁଛନ୍ତି ଆଉ।
ମୁଁ ଆଉ କାହାର କାହାକୁ ଦଉଛି? ଅଧା ଦଉଛି, ପୁରା ଦଉଛି।
ହଁ, ଆଉ ଯିବନି ବୋଉ ଆଜି ସେର?
ମାଘ ମାସ।
ପିଠା ହବନି?
ମାଘ ମାସ ଉଠା ଯିବ ଆମର।
ଅନାନି, ଏଇ ତମ ନାଗି ଆଇଛି ଏଇଟା, ତମର ଘା ହେଇଛି, ମାରିବ।
ଖୁସିମା ଫେୟାର ଲଭଲି ଆଣିକି ଦେଲେ ବୋଉଙ୍କୁ, କହୁଛନ୍ତି ତମ ନାଗି ଏଇଟା ହେଇଛି, ତମ ଘା ହେଇଛି, ତମେ ମାରିବ ଏଇଟା। କିଛି ଖାଇବା ମିଳିବ ନା? ଉପମା ଫୁପମା ହେଲାନି ନା ସକାଳୁ ସକାଳୁ? ଉପମା ଫୁପମା ହେଲାନି ନା ଧନର ମାନେ ଭଣଜା ପାଇଁ? ଏସ୍। ଫାଇନାଲି ମନ୍ଦିର କାମ ଏତିକି ସରିଛି। ବର୍ତ୍ତମାନ ନନା ବର୍ତ୍ତମାନ ପୂଜା କରୁଛନ୍ତି। କଣ ହେଲା ଖୁସିମା, କଣ କରୁଛ?
ସେ କପଡ଼ା ଆଇଛି, କହୁଛି ବାଉଁଶର ପିଟା ହବ।
ବାଉଁଶରେ ବାନ୍ଧିବ ନା ଆଜି କପଡ଼ା ସବୁ?
ବାଉଁଶରେ ବନ୍ଧା ହବ ନା?
ବନ୍ଧା ହବନି? ଶାଢ଼ୀ ପିନ୍ଧାଯିବ।
ଦେଖ, କଲର ପସନ୍ଦ ହଉଛି ନା ମାଡ।
ତ ଫାଇନାଲି ବର୍ତ୍ତମାନ ଟେଣ୍ଟ ମରାଯିବ ସବୁ। ଫାଇନାଲି ରୁନା ବର୍ତ୍ତମାନ ରୋଷେଇ ଦାୟିତ୍ୱରେ। ରୁନା ଆଜି ପ୍ରସ୍ତୁତ କରୁଛନ୍ତି ଧୂଆଁ କଲରା ଭଜା।
ନହେଲେ କାହାକୁ ନେଇକି, ନହେଲେ ତାଙ୍କର ସାମ୍ପ ମାରିଦେଇକି ଆଉ।
ଫ୍ରେଣ୍ଡସ୍, ଫାଇନାଲି ନୂଆ କିଚେନ୍ ପାଇଁ ବର୍ତ୍ତମାନ ମାନେ ଏତେ ସାଜସଜା କଲେଣି ଯେ ରୂପା ସକାଳ ପୂର୍ବ ବୋଧେ ଲାଗିଛନ୍ତି। ଆଉ ତାଙ୍କର ଇଏ ହେଉଛି ଗ୍ୟାସ୍ ଚୁଲା, ବର୍ତ୍ତମାନ ଖୋଲି ଦେଇଛନ୍ତି ବକ୍ସରୁ। ତ କେମିତି ହେଇଛି ଦେଖନ୍ତୁ କଲର କମ୍ବିନେସନ, ମାନେ ଏଇ ରେଡ୍କୁ ଇଏ ରେଡ୍ ପୁରା ମିଶୁଛି, ଆଉ ବ୍ଲାକ୍ ବି ମାନେ ଗ୍ରାନାଇଟ୍ ସହିତ ମିଶୁଛି, ପୁରା ବଢିଆ ଲାଗୁଛି କଲର। ତ ଆପଣଙ୍କୁ କେମିତି ଲାଗୁଛି ଜଣେଇବା। କିଚେନର ଯୋଉ ଡିଜାଇନ, ମାନେ ସତରେ ଯୋଉଟା ଯେ ସମସ୍ତଙ୍କ ତ ବଡ ବଡ କିଚେନ, କିନ୍ତୁ ଆମର ବହୁତ ଛୋଟ କିଚେନ, କାହିଁକିନା ଜାଗା ଅଭାବରୁ କିଚେନଟି ବହୁତ ଛୋଟ ବି ହେଲା। ଆଉ ତା ଭିତରେ ଏତିକି କମ୍ପ୍ଲିଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ବହୁତ ଛୋଟ କିଚେନ। ଏଇଠି ବେସିନ, ଏଇଠି ବେସିନ, ଏଇଠି ହଉଛି ଗ୍ୟାସ୍।
ଏତିକି ବହୁତ।
ଆଉ ଆଁ?
ତମେ ଛୋଟ କିଚେନ କହୁଛ? ଆମର ଏଇଟା ବଡ କିଚେନ।
ତ ଆମର ଏଇଟା ବଡ କିଚେନ। ଆଉ ଯଦି ଏଇଠି ମାନେ ହବ ବି ଡ୍ର ଲଗେଇଦେଲେ ବି ବହୁତ ସାରା ଜିନିଷ ରହିଯିବ ତଳେ। ଯାହା ହଉ, ଏତିକିର ରୂପା ଆଡଜଷ୍ଟ କରିକି ଚଳିବେ ଆଉ। ତ ଓକେ, କିନ୍ତୁ ଏତିକି ଯେ ଡୋରଟା ଆମର ହେଇଗଲା, ଲାଟିନ୍ ଡୋରଟା ଲାଗିଗଲା କିଚେନରେ, କିଚେନ ଡୋର ଲାଟିନରେ। ଆଉ ଦେଖନ୍ତୁ, ମାନେ ତଳ ଡିଜାଇନଟା ବି ଆପଣଙ୍କୁ ବୋଧେ ଦେଖେଇ ନଥିଲି ମୁଁ। ତଳ ଟାଇଲ୍ସ ଡିଜାଇନଟା ଦେଖନ୍ତୁ ଆପଣ, ମାନେ ତଳ ଟାଇଲ୍ସ ଡିଜାଇନ କଲର ଯା, ମାନେ ଡୋର କଲର ବି ସେଇଆ, ଆଉ କିଚେନର ପ୍ରାୟ ଜିନିଷ ତା ସହିତ ବି ମିଶୁଛି, ଆଉ ଉପର କଲର ବି ସେଇଆ। ତ ଓକେ, ତ ଫାଇନାଲି କିଚେନ ତ ସବୁ ଜିନିଷ ରେଡି ହେଇଗଲା, ଖାଲି ପୂଜା ହେଲା ପରେ କିଚେନରେ ଫାଷ୍ଟ ଷ୍ଟାର୍ଟିଂ ହବ ଗ୍ୟାସ୍। ଆଉ କିନ୍ତୁ ଏପର୍ଯ୍ୟନ୍ତ ତ କିଛି ୟୁଜ୍ ବି ହେଇନାହିଁ, ମାନେ ଏ ଘରକୁ ଆମିଷ ବି ଆସିନାହିଁ। ଏମିତି ନର୍ମାଲି ସାଧା ଆମେ ଖାଉ, ଆଉ କିନ୍ତୁ ଆମିଷ ଆଜି ପର୍ଯ୍ୟନ୍ତ ହେଇନାହିଁ ଘରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ସାଜସଜା ଚାଲିଛି। ଆଉ ବର୍ତ୍ତମାନ ମାନେ ଘର ପ୍ରତିଷ୍ଠା ପାଇଁ ଗୋଟେ ନ୍ୟୁ ଲୁକ୍, ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ କଲରଫୁଲରେ ବର୍ତ୍ତମାନ ସଜାଯାଉଛି ଘର ପାଇଁ। ଆଉ ସବୁଥିରେ ବର୍ତ୍ତମାନ ଖୁସିମା ହିଁ ସଜାଉଛନ୍ତି ଘରକୁ। ଆଉ ଦେଖନ୍ତୁ, ସବୁ କପଡ଼ା ଖୁସିମା ହିଁ ବାନ୍ଧିଛନ୍ତି। ବାନ୍ଧିଛ ନା ଖୁସିମା? କିଏ ବାନ୍ଧିଲେ ଏସବୁ?
ମୁଁ ତ
ହଁ, ତମେ ସବୁ କରିଛ ନା? ଆଁ, ସବୁ କରିଛ। ତମକୁ ଖୁସିମାକୁ ନେଇଯାଅ ଭାଇ, ଉପରେ ଛାଡ଼ିଦବ, ନେଇଯାଅ, ସେ ଉପରେ ବସେଇ ଦିଅ, ସେ ନିଅ।
ଯା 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 ଯା, ଖୁସି ଯାଉ।
ହଁ, ଝୁଲିଅ ନା ଏବେ, ଝୁଲିଅ ନା, ବସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ମାନେ ଦିନ ରଙ୍ଗୋଲି, ରାତି ଦିୱାଲି, ସେଇ ଟାଇପ୍ର ବର୍ତ୍ତମାନ ସଜା ଚାଲିଛି। ପୁରା ପୁରା କଲରଫୁଲରେ ବର୍ତ୍ତମାନ ଘର ସଜା ଚାଲିଛି। ଆଉ ଗୋଟେ ନୂଆ ଡିଜାଇନ ହବ ଏଇଠି ଘର ସାମ୍ନାରେ, ଟାୱାର ଡିଜାଇନ ଏଇଟା ମୋର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏ ଯେଉଁ ଡିଜାଇନ ବର୍ତ୍ତମାନ ଚାଲିଛି, ଦେଖନ୍ତୁ କାମ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ଭିତରେ ବହୁତ ସୁନ୍ଦର ଭାବରେ ଡିଜାଇନ ହେଇଯିବ ଏଇଟା। ଆଉ ଆପଣମାନଙ୍କୁ ଦେଖେଇବି ମୁଁ। ଦେଖନ୍ତୁ ପୁରା କଲର୍, କେତେଟା ରଙ୍ଗ ଲଗେଇଛ?
8 ପ୍ରକାର କଲର ଲାଗିଛି।
ଆଁ?
8 ପ୍ରକାର।
ହଁ, ମାଲିକ ଏଇଠି ବଇଛନ୍ତି କି?
ଆଜ୍ଞା।
ଓହୋ, ଇଏ ହେଉଛନ୍ତି ମାନେ ଏଇ ଟେଣ୍ଟର ଓନର। ଏତେ ବଡ଼ କଲ୍ ଦିଆହେଇଛି। ଆଉ କାମ କେତେ ସମୟ ଲାଗିବ ଆଉ?
ତ ମୁଁ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ଦିଆଯିବ ଆଉ।
ସନ୍ଧ୍ୟା ସୁଦ୍ଧା ଦିଆଯିବ? ଓକେ।
ସନ୍ଧ୍ୟା ବେଳକୁ ସବୁ କମ୍ପ୍ଲିଟ୍ ହେଇଯିବ।
ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ କଲରଫୁଲ୍ ସବୁ କପଡ଼ା ଲାଗିଛି। ଆଉ ଏପଟେ କାମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମନ୍ଦିର କାମ ଏପର୍ଯ୍ୟନ୍ତ ସରିପାରିଲା ନାହିଁ।
ଆଜି ସରିବ, ଆଜି ସରିବ।
ଆଁ?
ଆଜି ସରିବ।
ଆଉ ସରିବ ତ? ଠିକ୍ ଅଛି, ଆଉ କିଛି ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ବାସ୍, କ'ଣ ଏଇଟା?
ଟିଭି ରହିବ।
ଧଳା ଗାଡ଼ି।
ଧଳା ଗାଡ଼ି ନେଇକି ଭାଇ ପଞ୍ଚାଳିଆ ଆଗକୁ ରଖିଦେଇଛି।
ମୁଁ କଣ ଆସିବି, ଗାଡ଼ି ଗୋଟେ ଅଛି, ଗୋଟେ ଏଇଠି ରହିଯାଇଥାନ୍ତା ୟା ପାଖରେ। ନା ନା ନା, ଖୋଲି ଦେଇଛ, ଭଲ ହେଇଛି, ଖୋଲି ଦେଇଛ, ଭଲ ହେଇଛି। ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ସେଠୁ ପୁଣି ଏଠି ଆଣିକି ରଖିକି।
ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ ବର୍ତ୍ତମାନ ଯେହେତୁ ସେପଟେ ପୁରା ସବୁ ଟେଣ୍ଟ ମରା ଚାଲିଛି ଆଉ ଏପଟେ ମନ୍ଦିର କାମ ବି ଚାଲିଛି, ଆଉ ଗାଡ଼ି ରଖିବା ପାଇଁ ସେପଟେ ସୁବିଧା ନାହିଁ, ପୁରା ଗାଡ଼ି ଡାଇରେକ୍ଟ ପଳେଇ ଆସିଛି ବିଲକୁ। ତ ସେଦିନ ମାର୍କେଟିଂ ହେଇକି ସଉଦା ଆସିଥିଲା, ସଉଦା ବି ଘରକୁ ଯାଇନି। ଆପଣ ଏଇଟା ନେଇଯାନି।
ମୁଁ ନେଇପାରିବିନି।
କଣ ତ?
ଘର ଘର।
50 କିଲୋ ଚାଉଳ।
ହଁ, 25 କିଲୋ ବସ୍ତା କହିଲେ, 25 କିଲୋ।
25 କେଜି ନା।
କଣ ଧାନ କି ନେଇ ଆସୁ 50 କିଲୋ?
ତାପରେ କଣ୍ଟା କରତେ ଯିବୁ। କୁସୁମା, ତମେ ଏଇଟା ନବ? ଆଁ, ଏଇଟା ନବ ନା? ଉଲ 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 ଉଲ।
ଧର ଧର।
ବାପୁନ, ପକେଇ ଦେଇକି ଆସିବୁ ଜଲ୍ଦି। ଏ ଆସିବୁ ଆସିବୁ ଆସିବୁ। ଏଇ ଏଇ ପଳେ, ଏଇ ଉଠିଗଲା, ସିଟ୍ ଉଠିଗଲା। ଶୁଣ ଶୁଣ।
ପଳେ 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 ପଳେ।
ଏଇ ତମେ ଆଉ ଆସିପାରିବନି। ନା ନା, ତମେ ମୋ ଗେଲିବାକୁ ଛାଡ଼ିବି କୁଆଡେ ଯିବି, କୁଆଡେ ଯିବି ମୁଁ? ଆଉ ତ ଓହ୍ଲେଇ ପାରିବନି ଧନ ଏଠି। ପଳା ପଳା।
ଦୌଡ଼ି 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 ପଳା, ଦୌଡ଼ି ପଳା, ପୁଣି ବାପା ଚଢିବେ।
ବାପୁନ ଆଇଲା।
ଆରେ ଆସିଛି ବାପୁନ।
ହଁ, ବଡ ବଡ ଗେଲ।
ବାପୁନ କାନ୍ଦ, ବାପୁନ କାନ୍ଦ। ଏଇଟା ନେଇଯିବ ବାପୁନ।
ହେଟା ଲୁଣ ଗୁଡ଼ା।
ହଁ।
ସେ ଲୁଣ।
ଆଉ କିଛି ଛୋଟ ମୋଟ ଜିନିଷ ଦିଅ।
ଲୁଣ ନ ସଲ୍ଟ ବୁଢା।
ଏଇଟା 50 କିଲୋ।
ନା, ହେଟା 50 କିଲୋ ଲୁଣ ସବୁ 50 କିଲୋ, 50 କିଲୋ ପୁରା ଦେଖିଥିବେ ଆଳୁ ପୁରା କେତେ ବଡ।
ଏଇ ମାଲ 25।
25 କିଲୋ ଲୁଣ।
ନେ ନେ ବାପୁନ, ମୁଁ ଆଉ ଗୋଟେ ପୁରା ନେଇକି ଯାଉଛି।
ଏବେ ଆଉ ଗୋଟେ ଅଛି ବଡ, ସେଟା ବଡଟା ଅଛି, 40 କେଜି ଆଟା ଅଛି।
ଦେ। ନେ। ନେ।
ହେ, କଣ ବାପନ ତୁ ଏମିତି ହବୁ?
ଲାଷ୍ଟ କଣ ଗୋଟେ ଏତିକି କାମ କରିପାରିବୁନି? ଗୋଟେ ଭାଇ ଅଛି, ଭରସା କଣ ତାହେଲେ? ଭାଇ ହେଲା ଭଗାରୀ ତାହେଲେ ଆଜି କତରୁ।
ଧର ଗୋଟେ ଲୁଣ ନେଇପାରିବ କଣ? ଦେ, ତୁ ଖାଇଦବୁ ଟିକେ ପନିର ଫନିର ଅଧିକା।
ବାପୁନ ଟଳି ହଉଛି।
ପଳେ ପଳେ ପଳେ, କାମୁଡ ତ ମାଙ୍କଡ଼।
ଗାଡ଼ିରେ ଟିକେ ବସିକି ବୁଲିବା କି ଧନ? ହଁ, ବସିବ ନା? ହୁଁ।
କଲ୍ କରିଛି 10 ମିନିଟ୍ ଜଣେ କଲ୍ କରି ଜଣେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଚାଲିଛି ରୋଷେଇ। କ'ଣ ହେଉଛି ଏବେ? ଅରୁଆ ଭାତ କିଏ ଖାଇବ? ଓହୋ, ତ ଗୁରୁବାର ପାଇଁ ରୂପାଙ୍କର ଅରୁଆ। ଫାଇନାଲି ବର୍ତ୍ତମାନ ଖୁସିମା ବାହାରି ଗଲେ ପୋଲିଓ ଖାଇବା ପାଇଁ। ଖୁସିମା, କୁଆଡ଼େ ଯାଉଛ? ପୋଲିଓ ଖାଇବ? ଆଁ, ଖୁସିମା ବର୍ତ୍ତମାନ ବାହାରିଲେ ପୋଲିଓ ଖାଇବା ପାଇଁ। ତ ଫାଇନାଲି କକା ଆସି ପହଞ୍ଚି ସାରିଛନ୍ତି 2ଟା ବେଳେ ପୂଜା କରିବା ପାଇଁ। ବର୍ତ୍ତମାନ ଆସି ସମୟ 2ଟା ହେଲାଣି। ହଁ, 2ଟା ବେଳେ ନନା ମନ୍ଦିର କତିରେ ଆଜି ପୂଜା ହବ। ମା ତ ପଳେଇଲେଣି, ମା ତ ମନ୍ଦିର ନାହାନ୍ତି, ବୁଲତେ ଯାଇଛନ୍ତି। ଆଁ, ତମେ 2ଟା ବେଳେ ଆଉଛ? ଓକେ, କକା ଆସି ପହଞ୍ଚଛନ୍ତି 2ଟା ବେଳେ। ବର୍ତ୍ତମାନ ମନ୍ଦିର ପୂଜା ହେବ। ଦେଖନ୍ତୁ, ଏପର୍ଯ୍ୟନ୍ତ କାମ ଚାଲିଛି, ସରିନାହିଁ। ଆଉ ପାଖାପାଖି ଆଜି ହିଁ କମ୍ପ୍ଲିଟ୍ ହେବ ଯାହା ବି ହଉ କାମ। ନନା ଆସି ପହଞ୍ଚିଲେ। ତ ଫାଇନାଲି ଏପଟେ ସବୁ, ତ ଫାଇନାଲି ଏଇପଟା ଷ୍ଟାର୍ଟିଂ ଗେଟ୍ ହେବ। ତ ଏଇଥିପାଇଁ ଏଠି ଗୋଟେ ନୂଆ ଡିଜାଇନ୍, ତ ସେଠି ହେଉଛି ଟାୱାର ଡିଜାଇନ୍ ଚାଲିଛି। ଖୁସିମା ବର୍ତ୍ତମାନ ଆସିଲେ ପୋଲିଓ ଖାଇକି। ଖୁସିମା, ପୋଲିଓ ଖାଇଲ ନା? ବି ଓଜନ ହେଲା?
ଓଜନ ହେଲା।
କେତେ କିଲୋ ହେଲା?
11 କିଲୋ 800।
11 କିଲୋ। ବୁରା ବାଦ ନା ବୁରା ସହ?
ନା, ବୁରା ସହ।
ବୁରା ସହ।
ବାବା ଏଥିରେ କହିଲେ, ତମର କିଛି ହଉଛି? କହିଲେ, ନା, ଆମର କିଛି ହଉନାହିଁ। ଥଣ୍ଡା ହଉଛି କି ନା?
ପୋଲିଓ ଖାଇଲା, ପୋଲିଓ ଖାଇଲା।
ସବୁ ଭଲ ନା? ନା, ହଁ, ସବୁ ଭଲ।
ତ ଫ୍ରେଣ୍ଡସ୍, ଫାଇନାଲ ରୂପାଙ୍କର ଅରୁଆ ଭାତ ରୋଷେଇ ସରିଗଲା। ବର୍ତ୍ତମାନ ସେ ତରକାରୀ ଉଜାଡ଼ୁଛନ୍ତି, ଡାଲମା। ଆଜିର ସ୍ପେଶାଲ ଡାଲମା, ସ୍ପେଶାଲ ଡାଲମା।
ହାୟ ମୋରା ଜେମା। ହାୟ ରେ ହାୟ ରେ ହାୟ ରେ ହାୟ ରେ ରାଜା ଜେମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ତ ଫାଇନାଲ ଦେଖନ୍ତୁ, ରାମଦେବ ବାବା କୁନି ପିଲା ହେଇଯାଉଛନ୍ତି। ଏବେ ବି ସେ ବଲ୍ ଧରି ଖେଳୁଛନ୍ତି। ରାମଦେବ, ଛୋଟ ପିଲା ହେଇଯାଉଛ? ହୁଁ, ଛୋଟ ପିଲା। ହୁଁ, ବଢିଆ।
ହାୟ ରେ ହାୟ ରେ ହାୟ ରେ ହାୟ ମୋ ରାଜା ଜେମା, ପ୍ରଥମ ଦେଖାରେ ହୃଦୟ ଦେଲି ରେ ତୋ ପାଖେ ଜିମା।
ତ ଫାଇନାଲି ବର୍ତ୍ତମାନ ଚାଲିଛି ଖୁସି ମାଙ୍କର ଖାଇବା। ତ ଖୁସି ମା, କଣ ଖାଉଛ?
କଣ ଖାଉଛୁ କହିଦେନି।
କହିଦିଅନି କଣ ଖାଉଛ, କଣ ଖାଉଛ? ହୁଁ, ପୋଲିଓ ଖାଇଲ ନା ତମେ?
କେତେ କିଲୋ ହେଲା? 2 କିଲୋ।
ତ କଣ ହେଇଛି ଖୁସି ମାଙ୍କର ଖାଇବା ଆଜି? ଖୁସିମା ଖାଉଛନ୍ତି ଶାଗ, କଣ?
ଶାଗ ତରକାରୀ।
ଶାଗ ତରକାରୀ ଆଉ ଭାତ ଖାଉଛନ୍ତି ଖୁସିମା ବର୍ତ୍ତମାନ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କର ଖାଇବା ଚାଲିଛି। ଆଉ ସେପଟେ ମିସ୍ତ୍ରୀ ଭାଇ କାମ କରୁଛନ୍ତି, ଦେଖୁଥିବେ ମେସିନ୍ର ଆବାଜ। ଆଉ ଏପଟେ ମଧ୍ୟ ସାଜସଜା ଚାଲିଛି, ମାନେ ଘର ପ୍ରତିଷ୍ଠା ପାଇଁ। ଆଉ ତ ବର୍ତ୍ତମାନ ଆମେ ରୂପାଙ୍କର ମୋର ବାହାରିବୁ ବର୍ତ୍ତମାନ ସପିଂ, ମାନେ କପଡ଼ା କିଛି ଆଣିବାର ଅଛି ଦୋକାନକୁ। ଆଉ ଦୋକାନ ବର୍ତ୍ତମାନ ଯିବୁ, କପଡ଼ା ବି ଆସିବ ଆଉ ବହୁତ ସାରା ଜିନିଷ ବି ଆଉ ସାମାନ କିଣିବାର ଅଛି ପ୍ରତିଷ୍ଠା ପାଇଁ। ତ ଓକେ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନେ ଦେଖିବେ କମ୍ପ୍ଲିଟ୍ ବ୍ଲଗ୍, ମାନେ ସାଜସଜା ବି ସରିଥିବା ନେକ୍ସଟ ବ୍ଲଗ୍ରେ।
ଆଉ ଆଜି ସବୁ କ'ଣ ଆସୁଛି ଘର ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଓକେ, ରହୁଛି, ଲଭ୍ you all, Jay Jagannath.